ଦେଶର ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡର ଖବର। ରାଜ୍ୟସଭା ସାଂସଦଙ୍କ ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଏହି ଆପାର୍ଟମେଣ୍ଟରେ ସବୁ ରାଜ୍ୟସଭା ସାଂସଦ ରହିଥାନ୍ତି। ସଂସଦ ଭବନଠାରୁ ମାତ୍ର 200 ମିଟର ଦୂର ଏହି ଆପାର୍ଟମେଣ୍ଟ। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଅନେକ ସାଂସଦ ଥିଲେ। ନିଆଁରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମିଳିବା ପରେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ଟିମ୍।
लकड़ों में आग लगी, उसके बाद ऊपर लोकसभा राज्यसभा एमपी फ्लैट है ये।
ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ନିଆଁ ଲାଗିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। କେମିତି ନିଆଁ ଲାଗିଲା, ବର୍ତ୍ତମାନ ସେଠାର ସ୍ଥିତି କ'ଣ ଅଛି ତା ଉପରେ ନଜର ରଖାଯାଉଛି।
मुरार का मुरार
ଏବଂ ସାଂସଦଙ୍କ ଆପାର୍ଟମେଣ୍ଟରେ ହଠାତ୍ ନିଆଁ ଲାଗିଯାଇଥିଲା। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟ ଯାହାକି ସଂସଦ ଭବନଠାରୁ ମାତ୍ର 200 ମିଟର ଦୂର। ଏ ଆପାର୍ଟମେଣ୍ଟରେ ଅନେକ ସାଂସଦ ଥିଲେ। ନିଆଁରେ କିଛି ଲୋକ ଆହତ ହୋଇଥିବାର ମଧ୍ୟ ସୂଚନା ମିଳୁଛି।
मार्ग
ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡର ଖବର।
एमपी फ्लैटों में आग लगी पड़ी है।
ଏହି ଆପାର୍ଟମେଣ୍ଟରେ ସବୁ ରାଜ୍ୟସଭା ସାଂସଦ ରହିଥାନ୍ତି ଏବଂ ଏ ଆପାର୍ଟମେଣ୍ଟରେ ଯେମିତି ନିଆଁ ଲାଗିଛି, ନିଆଁରେ କିଛି ଲୋକ ଆହତ ହୋଇଥିବାର ସୂଚନା ମିଳୁଛି।
मुरार जी कहाँ है? पूरा ऊपर फ्लैटों में आग पकड़ लिया, एमपी फ्लैटों में फर्स्ट फ्लोर पर आग पकड़ गई।
ସୂଚନା ମିଳିବା ପରେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ଟିମ୍। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ନିଆଁ ଲାଗିବା ପରେ କୋକୁଆ ଭୟ ସୃଷ୍ଟି ହୋଇଥିଲା।
नीचे अपना सीपीडब्ल्यूडी का सामान रखा हुआ था, लकड़ों में आग लगी, उसके बाद ऊपर लोकसभा राज्यसभा एमपी फ्लैट है ये।
ନିଆଁର ଏତେ ଅଧିକ ଆଁ ଥିଲା, ଏତେ ଭୟଙ୍କର ରୂପ ଥିଲା ଯେ ଲୋକମାନଙ୍କ ଭିତରେ ଗୋଟେ ଭୟ ବାତାବରଣ ନଜରକୁ ଆସିଥିଲା। କିଛି ଲୋକ ଆହତ ହୋଇଥିବାର ସୂଚନା ମିଳୁଛି।
मुरार का मुरार
ଅଗ୍ନିଶମ ଟିମ୍ ବର୍ତ୍ତମାନ ପ୍ରୟାସ ଜାରି ରଖିଛି ନିଆଁକୁ ଲିଭାଇବାକୁ। ନିଆଁରେ କିଛି ଲୋକ ଆହତ ହୋଇଥିବାର ସୂଚନା ଅଛି। ଦିଲ୍ଲୀରେ ସାଂସଦଙ୍କର ଆପାର୍ଟମେଣ୍ଟରେ ନିଆଁ ଲାଗିଗଲା। ବ୍ରହ୍ମପୁତ୍ର ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ସବୁ ରାଜ୍ୟସଭା ସାଂସଦ ରହିଥାନ୍ତି,
मार्ग एमपी फ्लैटों में आग लगी पड़ी है।
ସେଥିରେ ନିଆଁ ଲାଗିବାର ଖବର ସାମ୍ନାକୁ ଆସିଛି। କିଛି ଲୋକ ଆହତ ମଧ୍ୟ ହୋଇଥିବାର ସୂଚନା ମିଳୁଛି।
मुरार जी कहाँ है? पूरा ऊपर फ्लैटों में आग पकड़ लिया, एमपी फ्लैटों में फर्स्ट फ्लोर पर आग पकड़ गई। नीचे अपना सीपीडब्ल्यूडी का सामान रखा हुआ था, लकड़ों में आग लगी, उसके बाद ऊपर लोकसभा राज्यसभा एमपी फ्लैट है ये। मुरार का मुरार
ସାଂସଦଙ୍କ ଆପାର୍ଟମେଣ୍ଟରେ ନିଆଁ ଲାଗି ଯାଇଥିଲା। କେଉଁ ପରିସ୍ଥିତିରେ ଏଠି ନିଆଁ ଲାଗିଲା ସେ ନେଇକି ବର୍ତ୍ତମାନ ତନାଘନା କରାଯାଉଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି।
मार्ग एमपी फ्लैटों में आग लगी पड़ी है। मुरार जी कहाँ है?
ଏମିତି ଆପାର୍ଟମେଣ୍ଟ ଯେଉଁଠାରେ ସବୁ ରାଜ୍ୟସଭା ସାଂସଦ ରହିଥାନ୍ତି, ଯେହେତୁ ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଅନେକ ସାଂସଦ ଥିଲେ ଏବଂ ତାହା ମାତ୍ର ସଂସଦ ଭବନ ଠାରୁ 200 ମିଟର ଦୂରରେ ଅଛି।
पूरा ऊपर फ्लैटों में आग पकड़ लिया, एमपी फ्लैटों में फर्स्ट फ्लोर पर आग पकड़ गई। नीचे अपना सीपीडब्ल्यूडी का सामान रखा हुआ था, लकड़ों में आग लगी, उसके बाद ऊपर लोकसभा राज्यसभा एमपी फ्लैट है ये।
ରାଜ୍ୟସଭା ସାଂସଦଙ୍କ ଆପାର୍ଟମେଣ୍ଟରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇକି ତନାଘନା କରାଯାଉଛି। କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଦିଲ୍ଲୀରେ ସାଂସଦଙ୍କ
मुरार का मुरार
ଆପାର୍ଟମେଣ୍ଟରେ ଯେହେତୁ ନିଆଁ ଲାଗିଛି, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହ ଫୋନ ଲାଇନରେ। ପ୍ରଜ୍ଞା, ଏ ସ୍ଥିତି କେମିତି ନଜରକୁ ଆସିଲା ଏବଂ ବର୍ତ୍ତମାନ କିଛି ଅପଡେଟ୍ ଆସୁଛି କି ଆହତ ହୋଇଥିବା ସମ୍ପର୍କିତ କିମ୍ବା ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
मार्ग एमपी फ्लैटों में आग लगी पड़ी है।
ଦିଲ୍ଲୀର ଯୋଉ ବିଡି ମାର୍ଗ ରହିଛି, ସେ ବିଡି ମାର୍ଗର ବ୍ରହ୍ମପୁତ୍ର ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଯୋଉ ରହିଛି, ସେଇ ଜାଗାରେ ହିଁ ନିଆଁ ଲାଗିଛି। ପ୍ରଥମେ ତ ତାର ଉପର ଫ୍ଲୋର ଯୋଉ ଥିଲା ସେଠି ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ତ ଏଇ ଯୋଉ ଜାଗାରେ ଅଗ୍ନିକାଣ୍ଡ ହୋଇଛି, ଇଏ ଜାଗା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଥିରେ ଅନେକ ରାଜ୍ୟସଭା ଲୋକସଭାର ସାଂସଦ ଏଠି ରୁହନ୍ତି। ଆଉ ଇଏ ଯୋଉ ଜାଗା ଅଛି, ଇଏ ସଂସଦ ଭବନ ଠାରୁ ମଧ୍ୟ ମାତ୍ର 200 ମିଟର ଦୂରରେ। ତ ଚିନ୍ତା କରନ୍ତୁ ଏ ଜାଗା କେତେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସେ ଜାଗାରେ ଯେତେବେଳେ ନିଆଁ ଲାଗିଛି, 12ଟି ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଥିଲେ। ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ହୁଏତ ନିଆଁ ଲିଭିଗଲାଣି ଏବଂ ଆଉ କିଛି କାମ ବାକି ରହିଯାଇଛି, କିନ୍ତୁ ବର୍ତ୍ତମାନ ନିଆଁ ଆୟତ୍ତ ଅଛି। କିନ୍ତୁ ଯୋଉ ଘଟଣା ବର୍ତ୍ତମାନ ଘଟିଥିଲା, ଇଏ ସର୍ବପ୍ରଥମେ ଖବର ସାମ୍ନାକୁ ଆସିଥିଲା। ଯୋଉ ତୃଣମୂଳ କଂଗ୍ରେସ ଅଛନ୍ତି ଏମପି ଯୋଉ ସାକେତ ଗୋଖଲେ, ସିଏ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟ୍ କରିକି ସୂଚନା ଦେଇଥିଲେ ଯେ କେମିତି ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଏଇ ଜାଗାରେ ନିଆଁ ଲାଗିଛି ବୋଲି ସୂଚନା ଦେଇଥିଲେ। ତେଣୁ ଏଇ ଯୋଉ ଜାଗାରେ ଯୋଉ ନିଆଁ ଲାଗିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ତମେ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏଠି ଯେମିତି ମୁଁ କହୁଥିଲି ଯେ ରାଜ୍ୟସଭା କୁହନ୍ତୁ, ଲୋକସଭା କୁହନ୍ତୁ, ଉଭୟ ସାଂସଦ ମାନେ ଏଇ ଜାଗାରେ ରହୁଥିଲେ। ତେଣୁ ଏଇ ଜାଗା ବେଶ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି କି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା କେତେ ଜଣ ଆହତ ହୋଇଛନ୍ତି ସେ ନେଇକି ପର୍ଟିକୁଲାର କିଛି ଖବର ଆସୁଛି?
ଦେଖନ୍ତୁ, ଆହତଙ୍କ ସଂଖ୍ୟା ନେଇକି କିଛି ସୂଚନା ମିଳିନାହିଁ, କିନ୍ତୁ ହଁ ଏ ସୂଚନା ବର୍ତ୍ତମାନ ଅଛି ଯେ ଯେହେତୁ ନିଆଁ ଲିଭାରେ 12ଟା ଟିମ୍ ମୁତୟନ ଥିଲେ, ତ ବର୍ତ୍ତମାନ ନିଆଁ ଆୟତ୍ତ ହୋଇଛି, ନିଆଁ ଲିଭା କାର୍ଯ୍ୟ ଶେଷ ହୋଇସାରିଲାଣି ଏବଂ କ୍ଷୟକ୍ଷତି ତ ନିଶ୍ଚିତ ହେଇଥିବ, କାରଣ ବିଲ୍ଡିଂରେ ନିଆଁ ଲାଗିଛି, କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇଥିବା ନେଇକି ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନି।
ନିହାତି, କିନ୍ତୁ ହଠାତ୍ ଯେତେବେଳେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି, ସ୍ଥାନୀୟ ଅଞ୍ଚଳରେ ବି ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିବ, ଗୋଟେ ଭୟର ବାତାବରଣ ନିହାତି ଭାବରେ ସୃଷ୍ଟି ହୋଇଥିବ। ଏବଂ ଯେତେବେଳେ ସଂସଦ ଭବନ ଠାରୁ ମାତ୍ର 200 ମିଟର ଦୂରରେ ଗୋଟେ ଆପାର୍ଟମେଣ୍ଟରେ ହଠାତ୍ ନିଆଁ ଲାଗିଯାଉଛି, ସେ ନିଆଁ କାହିଁକି ଲାଗିଲା, ନିଆଁର କାରଣ ସମ୍ପର୍କରେ ଛାନଭିନ?
ଦେଖନ୍ତୁ, ନିଆଁ ଲାଗିବାର କାରଣ ଯଦିଓ ସଠିକ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ, କିନ୍ତୁ କୁହାଯାଉଛି ଯେ ହୁଏତ ସର୍ଟ ସର୍କିଟରୁ, ଅର୍ଥାତ୍ ଏସିର ଯୋଉ ସର୍ଟ ସର୍କିଟ ଅଛି ସେଥିରୁ ନିଆଁ ଲାଗିଥାଇପାରେ। ତ।
କାରଣ କଣ, ପର୍ଟିକୁଲାର କାରଣ ଏ ତ ହୁଏତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣା ପଡିବ ଯେ କାହିଁକି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା। ଏବଂ ନିଆଁ ଲିଭେଇଲା ବେଳକୁ ଏମପି ଯିଏ ଅଛନ୍ତି ହଉଛି ତୃଣମୂଳ କଂଗ୍ରେସର, ସିଏ ଅଭିଯୋଗ ଆଣିଛନ୍ତି ସୋସିଆଲ ମିଡିଆରେ ଯେ 30 ମିନିଟ ଯାଏଁ କୌଣସି ଅଗ୍ନିଶମ ବାହିନୀ ପହଞ୍ଚି ନଥିଲା ଆଉ ନିଆଁ ସେମିତି ଲାଗିକି ଥିଲା। ତ ଏଇ ଯୋଉ ମଧ୍ୟ ଅଭିଯୋଗ ହେଇଛି, ଏ ସବୁର ତର୍ଜମା ହବ, ତଦନ୍ତ ହବ ଏବଂ ପରବର୍ତ୍ତୀ ସମୟରେ ହିଁ ସଠିକ ସୂଚନା ମିଳିପାରିବ କିଛି।
ବିଲକୁଲ, ନିହାତି ଭାବରେ ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ଟିକେ ଅସନ୍ତୋଷ ରହିଛି ଏମ୍ପିଙ୍କ ଭିତରେ ଏବଂ ଅନ୍ୟପକ୍ଷରେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ମଧ୍ୟ କରାଯାଇଥିଲା। ନିଆଁ ଆୟତ୍ତ ହୋଇସାରିଛି। କେତେ ଜଣ ଆହତ ହୋଇଛନ୍ତି ସେ ନେଇକି ସବିଶେଷ ଅପଡେଟ୍ ବି ସାମ୍ନାକୁ ଆସିନାହିଁ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ହଠାତ୍ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା, କାହିଁକି ଅଗ୍ନିକାଣ୍ଡ ଘଟିଲା ତାର ତଦନ୍ତ କରୁଛି ଟିମ୍।